ହରି ଓମ୍। ନମୋ ଭଗବତେ ବାସୁଦେବାୟ। ଓମ୍ ଦେବଦେବ ଜଗନ୍ନାଥ ସଂସାରାର୍ଣ୍ଣବତାରକଃ ଭକ୍ତାନୁଗ୍ରାହକ ସଦା ରକ୍ଷ ମାଂ ପାଦୟୋର୍ଚନମ୍। ଜୟ କୃଷ୍ଣ ଜଗନ୍ନାଥ, ଜୟ ସର୍ବାଘନାଶନ, ଜୟ ଅଶେଷ ଜଗତ ବନ୍ଦ୍ୟ ପାଦାମ୍ବୋଜୋ ନମୋସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚିଦାନନ୍ଦ ପରମାନନ୍ଦ ଚିନ୍ମୟ ଘନ ସୁନ୍ଦର ଅଶରଣ ଶରଣ ଚିତ୍ତ ଚିନ୍ତା ହରି ନବଘନ ସୁନ୍ଦର ମୁନିମନ ମାନସ ମରାଳ ଲୀଳା ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ ନୀଳାଦ୍ରିନାଥ ଶ୍ରୀ ଜଗନ୍ନାଥଙ୍କର ଅଭୟ ପଦ ପଙ୍କଜରେ ଦାସାନୁଦାସ ସେବକ ବାଡ଼ିଦି ଅନନ୍ତ କୋଟି ଆଭୂମ ପ୍ରଣାମ। ଉପସ୍ଥିତ ସମସ୍ତ ସୁଧୀ ଦର୍ଶକ ବୃନ୍ଦ, ଜ୍ଞାନୀ ଗୁଣୀ ପଣ୍ଡିତ ବିଦ୍ୱତ ମଣ୍ଡଳୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅହେତୁକୀ କୃପାଶୀର୍ବାଦ ନହେଲେ ଏଭଳି ଏକ ଦିବ୍ୟ କଥା ବା ଭଗବାନଙ୍କର ଦିବ୍ୟ ଦର୍ଶନ କଥା ମାଧ୍ୟମରେ ଆପଣମାନେ ପାଇପାରିବେ ନାହିଁ। ବିନୁ ହରି କୃପା ମିଲଇ ନ ସନ୍ଥା। ଭଗବାନଙ୍କର ଅହେତୁକୀ କୃପା ନହେଲେ ଯେଭଳି ଜୀବନଚର୍ଯ୍ୟାରେ ସନ୍ଥର ଦର୍ଶନ ହୁଏ ନା, ସେହିଭଳି ମହାପ୍ରଭୁଙ୍କର ଅନନ୍ତ କୋଟି କରୁଣାର ଆଶୀର୍ବାଦର ବିନ୍ଦୁ ଝରି ନ ପଡ଼ିଲେ ମହାପ୍ରଭୁ ଜଗନ୍ନାଥଙ୍କ କଥା ଆପଣମାନଙ୍କର ଶ୍ରବଣରେ ପତିତ ହୁଏ ନା। ଆଜି ଏଇ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାରେ ପ୍ରଥମ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଅମୃତମୟ ଗାଥା ଆପଣମାନଙ୍କ ଆଗରେ ପରିବେଷଣ କରିବା ପାଇଁ ଯାଉଛୁ, ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି ଏବଂ ସମସ୍ତ ଦର୍ଶକ ମାନଙ୍କ ଚରଣାରବିନ୍ଦରେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ ନ୍ୟାୟରେ ଆପଣମାନଙ୍କୁ ବାସୁଦେବ ଜ୍ଞାନରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ଜୟ ବ୍ରହ୍ମେନ୍ଦ୍ର ରୁଦ୍ରାଦି ଦେବୋ ପ୍ରଣତାର୍ତି ହୃତ୍, ଜୟ ଅଖିଳ ଜଗଦ୍ବାମ ଅନନ୍ତର୍ଯାମି ନମୋସ୍ତୁତେ। ଅନନ୍ତ ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ନୀଳାଦ୍ରିନାଥ ଜଗନ୍ନାଥ। ସେଦିନର କାହିଁକି କେଜାଣି ସେ ଭକ୍ତ କଣ୍ଠରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ଅଭିଳାଷ ନେଇ ସ୍ୱହସ୍ତ ଲେଖନୀ ଚଳଚଞ୍ଚଳ ହେଇଗଲା। ଆଉ ଲେଖୁ ଲେଖୁ ଲେଖି ପକାଇଥିଲେ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଲେଖକ ହଉଛନ୍ତି ସାରିଆ ଭିକ। ମହାପ୍ରଭୁ ଜଗନ୍ନାଥଙ୍କର ଚରଣାଶ୍ରିତ ସାରିଆ ସେ କେଉଁ ବନ୍ଧୁ ବାନ୍ଧବକୁ ଡାକି ନାହାନ୍ତି, ଡାକିଛନ୍ତି ନା ନିଜ ମନକୁ। ମନ ଯେତେବେଳେ ଥକା ହେଇଯାଏ, ଜଞ୍ଜାଳମୟ ସଂସାର ଭିତରେ ଜୀବ ଯେତେବେଳେ ଦୁଃଖ ଯନ୍ତ୍ରଣା ବିଷୟ ବାସନା ଭିତରେ ବୁଡ଼ି ରହି ବହୁତ କିଛି ଦୁଃଖ ଅନୁଭବ କରେ, ସେତେବେଳେ ତା ମନ ଭିତରେ ଉଙ୍କି ମାରେ, ସଂସାର ହଉଛି ମିଥ୍ୟା, ଜଗତ ହଉଛି ମିଥ୍ୟା, ଆଉ ଜଗତ ନାଥ ଶ୍ରୀ ଜଗନ୍ନାଥ ହଉଛନ୍ତି ସତ୍ୟ। ସେଇ ସତ୍ୟ ଧାମ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରି ଆସନ୍ତି। ତେଣୁ ସାରିଆ ଭିକ ଗାଇଥିଲେ, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଆଉ ମଣିଷର ଜୀବନଚର୍ଯ୍ୟାରେ ମହାପ୍ରଭୁ ଜଗନ୍ନାଥ ଯେ ପର୍ଯ୍ୟନ୍ତ ଏକାକାର ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଜୀବନର ଆନନ୍ଦ ଅନୁଭବ ହୁଏ ନା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ଅମୃତମୟ କଥାକୁ ନେଇ ଆମେ ଅୟମାରମ୍ଭ କରୁଛୁ ଶ୍ରୀ ଜଗନ୍ନାଥ ଦର୍ଶନ ବା ଜଗନ୍ନାଥଙ୍କର ଦିବ୍ୟ ବେଶର ଦର୍ଶନ। ଆଜି ଆମେ ଏଭଳି ଏକ ବେଶର କଥା ଆପଣମାନଙ୍କ ଆଗରେ ନେବୁ। ସେଇ ବେଶ ଆପଣମାନେ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ସେଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସନ୍ଦର୍ଶନ କରିବା ପାଇଁ ତାକୁ ଦେଖି ସାରିଲା ପରେ, ଶୁଣି ସାରିଲା ପରେ ମନ ବ୍ୟାକୁଳିତ ହବ ଓ ଆପଣ ଥକାମାନଙ୍କୁ ନେଇ ସେଇ ଚକାନୟନରେ ଆପଣଙ୍କର ଚର୍ମ ଚକ୍ଷୁକୁ ମିଳେଇ ଦେଇ ସେଇ ଜଗନ୍ନାଥଙ୍କ ଦିବ୍ୟ ବେଶ ଦର୍ଶନ କରିବେ। ବେଶଟିର ନାମ ହେଉଛନ୍ତି ଆପଣଙ୍କର ଅବକାଶ ବେଶ। ପ୍ରତ୍ୟହ ଆପଣମାନେ ଯେତେବେଳେ ପ୍ରାତ କାଳରୁ ମହାପ୍ରଭୁଙ୍କର ପହୁଡ଼ ଭାଙ୍ଗେ, ପ୍ରଥମେ ମଙ୍ଗଳ ଆଳତୀ ହୁଏ। ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ମଧୁସୂଦନ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳಂ ଗରୁଡ଼ୋଧ୍ୱଜ। ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଆମର ପାରିବାରିକ ସଂସ୍କୃତି ଓତପ୍ରୋତ ଭାବରେ ଜଡ଼ିତ। ପ୍ରିୟ ସଜ୍ଜନ, ବ୍ରାହ୍ମ ମୁହୂର୍ତ୍ତରୁ ଶଯ୍ୟା ତ୍ୟାଗ କରିବାର ଯୋଉ ବିଧି ପରମ୍ପରା ରହିଛି, ଆମର ପ୍ରିୟ ଠାକୁରେ ମଧ୍ୟ ତାକୁ ମାନୁଛନ୍ତି। ବ୍ରାହ୍ମ ମୁହୂର୍ତ୍ତରୁ ସେବକମାନେ ଡାକ ପକେଇଥାନ୍ତି, ମଣିମା ମଣିମା ମଣିମା, ନିଦ୍ରା ତେଜନ୍ତୁ ମଣିମା, ଭକ୍ତର ଗୁହାରି ଶ୍ରବଣ କରନ୍ତୁ। ତାହାକୁ ଯେତେବେଳେ ପହୁଡ଼ ଖୋଲାଯାଏ, ପ୍ରାତ ମଙ୍ଗଳ ଆରତୀ କାର୍ଯ୍ୟକ୍ରମ ହୋଇଥାଏ ଜଗନ୍ନାଥ ମନ୍ଦିର। ଏବଂ ମଇଲମ ନୀତି, ଏ ମଇଲମ ଶବ୍ଦଟି ହେଉଛି ପୁରୀର ଏକ ସ୍ୱତନ୍ତ୍ର ଶବ୍ଦ। ଏବଂ ମଇଲମ ନୀତି ସମାପନ ହେବା ପରେ ଅବକାଶ ନୀତିର ଅୟମାରମ୍ଭ ହୁଏ। ଅବକାଶ ଶବ୍ଦ ସ୍ନାନ ଶବ୍ଦର ପର୍ଯ୍ୟାୟବାଚକ। ମହାପ୍ରଭୁ ଯୋଉ ମଇଲମ ହନ୍ତି, ପୂର୍ବ ଦିନ ରାତିରେ ମହାପ୍ରଭୁ ବଡ଼ ସିଂହାର ବେଶ ହେଇଥାନ୍ତି। କେତେ ପୁଷ୍ପମାଲ୍ୟ ତୁଳସୀ ମାଳ ପୁଷ୍ପରେ ନିର୍ମିତ ବିଭିନ୍ନ ଅଳଙ୍କାରକୁ ଧାରଣ କରିଥାନ୍ତି ମହାପ୍ରଭୁ। ତାକୁ ସବୁ ବେଶକୁ ମଇଲମ କରାଯାଏ। ତାପରେ ପ୍ରଭୁଙ୍କର ଅବକାଶ ନୀତି ଆରମ୍ଭ ହୁଏ। ଶ୍ରୀ ଜଗନ୍ନାଥ ମନ୍ଦିରର ସତ୍ୱଲିପି ଅନୁସାରେ ଏଇ ଯୋଉ ଅବକାଶ ବେଶର କଥା ଆପଣ ଶୁଣୁଛନ୍ତି, ଦେଖୁଛନ୍ତି ମଧ୍ୟ ମହାପ୍ରଭୁଙ୍କର ସେଇ ଦିବ୍ୟ ବେଶକୁ। କଣ ସେ ଅବକାଶ ବେଶ? ଏ ବେଶ କେବେ ଆରମ୍ଭ ହେଲା?
ଏବଂ ଏହାର ସମୟ ଶ୍ରୀମନ୍ଦିରର ସତ୍ୱଲିପି ଅନୁସାରେ ପ୍ରାତଃ 6 ଘଟିକାରୁ 6ଟା 30 ମିନିଟ ମଧ୍ୟରେ ମହାପ୍ରଭୁଙ୍କର ଏହି ଅବକାଶ ବେଶ ସମାପନ ହୋଇଥାଏ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେତେବେଳେ ଉଠିଥାନ୍ତି, ତାଙ୍କର ଦନ୍ତ ମାର୍ଜନ କରାଯାଏ। ଦନ୍ତ ମାର୍ଜନ ଏବଂ ସ୍ନାନ ସାମାଜିକ ପରମ୍ପରାରେ ଆମ ପରିବାର ଭିତରେ ଆମେ ଯେମିତି ପ୍ରାତଃ କାଳରୁ ଉଠି ଆମେ ବୈଜ୍ଞାନିକ ପଦ୍ଧତିରେ ଦନ୍ତ ମାର୍ଜନ କରୁଛୁ, ଦାନ୍ତ ଘଷୁଛୁ, ତ ମହାପ୍ରଭୁ ସେଇ କରଞ୍ଜ ଦାନ୍ତ କାଠି, ସେ ବ୍ୟବସ୍ଥା ଅଛି, ସେ ଦାନ୍ତ କାଠି ଆଣନ୍ତି। ସେ ଦାନ୍ତ କାଠିରେ ପ୍ରଭୁଙ୍କୁ ଦାନ୍ତ ଘଷେଇ ଦିଆଯାଏ ଦର୍ପଣ ମାଧ୍ୟମରେ। ଏଇ ବିଧାନ ବା ସ୍ନାନ ସରିଗଲା ପରେ ଏହାକୁ ଅବକାଶ ବିଧି ବୋଲି କୁହାଯାଏ। ଆଉ ମହାପ୍ରଭୁ ପୂର୍ବ ରାତ୍ରରେ ଯୋଉ ବଡ଼ ସିଂହାର ବେଶରେ ସଜ୍ଜିତ ହୋଇଥାନ୍ତି, ତାର ସମସ୍ତ ପୁଷ୍ପ ପୁଷ୍ପମାଲ୍ୟ ସବୁକିଛି ଓଲାଗି କରି ଦିଆଯାଏ ବା ମଇଲମ କରି ଦିଆଯାଏ, ଓହ୍ଲେଇ ଦିଆଯାଏ। ପୁଷ୍ପାଳକ ସେବକ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ସେଇ ପୁଷ୍ପ ଗୁଡ଼ିକୁ ଖୋଲି ଦେଇଥାନ୍ତି ଆଉ ଧନ୍ୟ ହେଇଯାଆନ୍ତି ସେଇ ବୃକ୍ଷର ପୁଷ୍ପ। ସେ ନିର୍ମାଲ୍ୟ ହୋଇଯାଆନ୍ତି। ବଗିଚାରେ ଅନେକ ଫୁଲ ଫୁଟିଛି, ମାଳି ମାଳି ଫୁଲ ତୋଳିଥାଏ, ଆଉ କିଛି ଫୁଲ ହାର ହୋଇ ଟଙ୍ଗା ହୋଇଥାଏ। ଆମେ ମାନେ ଦୋକାନକୁ ଯାଉ, ଫୁଲ ଦୋକାନକୁ ଯାଉ, କେହି ମହାପ୍ରଭୁଙ୍କ ପାଇଁ ଫୁଲମାଳ କିଣିଲା ବେଳେ କେହି ନିଜର ଅଧିକାରୀ ବା ଆପଣମାନଙ୍କର ପ୍ରଶାସକ ବା କୌଣସି ସଭା ମଣ୍ଡନ ପାଇଁ ଫୁଲହାର କିଣିନି। ସଭାକୁ ଯାଉଥିବା ମାଳ ଏବଂ ଜଗନ୍ନାଥ ମନ୍ଦିର ଯାଉଥିବା ମାଳ ଉଭୟଙ୍କ ମଧ୍ୟରେ କଥୋପକଥନ ହେଲା। ଆଉ ସଭାରେ ବେକରେ ପଡୁଥିବା ମାଳ କହିଲା, ମୋ ମାଳ ମୁଁ କେତେ ମହାନ, ତୁ ତ ରାତି ପାହିଲେ ନର୍ଦ୍ଦମାରେ ଫୋପଡ଼ା ହବୁ, କିନ୍ତୁ ଜଗନ୍ନାଥ ମନ୍ଦିରକୁ ଯାଉଥିବା ଫୁଲଟି କହିଲା, ଶୁଣୁ, ମୁଁ ଯେତେବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ ଓଲାଗି ହେଇଯିବି, ମଇଲମ ହେଇଯିବି, ସେତେବେଳେ ଲକ୍ଷ ଲକ୍ଷ ଭକ୍ତ ମତେ ନିର୍ମାଲ୍ୟ ପୁଷ୍ପ ବୋଲି କେତେ ଧନ ଦେଇ କିଣି ନେବେ, କିନ୍ତୁ ତୁ ସେଇମାନଙ୍କ ବେକରୁ କଢା ହେଇ ସେଇ ଷ୍ଟେଜ ତଳେ ପଡିଥିବୁ, ତୋରି ଉପରେ ଗାଡି ଚକା ମାଡ଼ି ଚାଲିଯିବ। ଏଇ ହଉଛି ସଭାରେ ଲାଗୁଥିବା ଫୁଲ ଆଉ ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀଅଙ୍ଗରେ ଲାଗୁଥିବା ପୁଷ୍ପମାଲ୍ୟ। ତେବେ ସେଇ ପୁଷ୍ପାଳକ ସେବକ ମହୋଦୟ ସେଇ ପୁଷ୍ପ ଗୁଡ଼ିକୁ ଲାଗି କରିଦିଅନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଠାକୁରେ ବଳରାମ ଏବଂ ସୁଭଦ୍ରିକା ସୁଦର୍ଶନ, ଏମାନଙ୍କୁ ତିନି ଗୋଟି ତଡ଼ପ ଓ ସୁଦର୍ଶନଙ୍କୁ ଗୋଟିଏ ତଡ଼ପ କହିଲେ ବସ୍ତ୍ର। ସେ ଅବକାଶ ବେଶରେ ଯୋଉ ବସ୍ତ୍ର ଆପଣ ଦେଖୁଛନ୍ତି, ଏଇ ଯୋଉ ଧବଳ ବସ୍ତ୍ର ଦେଖୁଛନ୍ତି, ୟାକୁ ତଡ଼ପ ବୋଲି କୁହାଯାଏ। ଏଇ ବସ୍ତ୍ରକୁ ପିନ୍ଧେଇ ଦିଅନ୍ତି। ଆଉ ମୋ କାଳିଆ ସାଆନ୍ତ ଯେଭଳି ବସ୍ତ୍ର ପିନ୍ଧୁ, ସେ କଳା ପିନ୍ଧୁ, ଧଳା ପିନ୍ଧୁ, ନାଲି ପିନ୍ଧୁ, ଚିତ ପିନ୍ଧୁ, ଯେମିତି ବସ୍ତ୍ର ପିନ୍ଧେଇ ଦିଅ, ଏଡ଼େ ସୁନ୍ଦର ଲାଗନ୍ତି, ତାହା ନ ଦେଖିଲେ ଆପଣ ବିଶ୍ୱାସ କରିବେ ନାହିଁ। ଏଇ ତଡ଼ପ ଏବଂ ଉତ୍ତରୀୟ, ଆଉ ଗୋଟିଏ ଉତ୍ତରୀୟ ପ୍ରଭୁଙ୍କ ଶ୍ରୀଭୁଜରେ ପକେଇ ଦିଅନ୍ତି। ତଡ଼ପ ଉତ୍ତରୀୟ ସୂତା ବସ୍ତ୍ର ଗୁଡ଼ିକ ପାରମ୍ପରିକ ଯୋଉ କୁଶଳୀ ବୁଣାକାର ମାନେ ଅଛନ୍ତି, ସେମାନେ ବି ଜଗନ୍ନାଥଙ୍କ ସେବକ। ଯେତେବେଳେ ମହାପ୍ରଭୁଙ୍କର ତଡ଼ପ ଉତ୍ତରୀକି ସେମାନେ ନିର୍ମାଣ କରନ୍ତି, ତିଆରି କରନ୍ତି, ସେତେବେଳେ ଅତି ଶୁଦ୍ଧ ପୂତ ପବିତ୍ର ମନୋଭାବ ନେଇ କରିଥାନ୍ତି, କାରଣ ସେମାନେ ବିଭୁ ପ୍ରେମରେ ମଜି ଯାଇଥାନ୍ତି। ଆତ୍ମେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲେ କାମ, କୃଷ୍ଣେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲେ ପ୍ରେମ। ପ୍ରେମ ଏବଂ କାମ ଭିତରେ ଏତିକି ତଫାତ୍ ପ୍ରିୟ ସଜ୍ଜନ। ଆମେ ନିଜ ପାଇଁ ଯାହା କିଛି କରିବା ତାକୁ କାମନା ବୋଲି କୁହାଯାଏ। ମହାପ୍ରଭୁ ନୀଳାଦ୍ରିନାଥ ଜଗନ୍ନାଥଙ୍କ ପାଇଁ ଯାହା କିଛି କରାଯାଏ ତାକୁ ପ୍ରେମ ବୋଲି କୁହାଯାଏ।
ପ୍ରେମ ମନ୍ଦାକିନୀର ଟୋପାଏ ଧାରାକୁ ପାଇବା ପାଇଁ ସେଠି ମଧ୍ୟ ବୁଣାକାର ମାନେ ନିଜକୁ ସମର୍ପିତ କରିଦେଇଥାନ୍ତି। ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଏଇ ତଡ଼ପ ଉତ୍ତରୀ ନିର୍ମାଣ କଲାବେଳେ ସେ ଭାବରେ ମଜି ଯାଇଥାନ୍ତି। ଆଉ ତାର ନିର୍ମାଣ ଶୈଳୀ ଏକ ନିର୍ଦ୍ଦିଷ୍ଟ ମାପ, ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଭିତରେ ସେ ନିର୍ମାଣ ହୋଇଥାଏ। ତଡ଼ପ ଏବଂ ଉତ୍ତରୀ ପ୍ରଭୁଙ୍କୁ ପିନ୍ଧେଇ ଦିଆଯାଏ। ଏଇ ବେଶ ସମ୍ପର୍କରେ, ୟାକୁ ତଡ଼ପ ଉତ୍ତରୀ ବେଶ ବୋଲି କୁହାଯାଏ। ଏ ବେଶ ସମ୍ପର୍କରେ ଆମର ଇତିହାସ ମଧ୍ୟ କିଛି କଥା ରଖିଛନ୍ତି ଏବଂ ଜନଶ୍ରୁତି ଅଛି। ଜନଶ୍ରୁତି ଆମମାନଙ୍କ ଅନ୍ତର ମନରେ ଅଖଣ୍ଡ ବିଶ୍ୱାସ ଜାତ କରାଏ। ଅବିଶ୍ୱାସ ମିଲଇ ହରି ତର୍କେ ବହୁଦୂର। ମହାପ୍ରଭୁଙ୍କୁ ଦର୍ଶନ ଆଉ ମହାପ୍ରଭୁଙ୍କର ବେଶର ଦର୍ଶନ। ମହାପ୍ରଭୁଙ୍କର ଏଇ ଯୋଉ ବେଶ, ତଡ଼ପ ଉତ୍ତରୀ ବେଶ ବା ଅବକାଶ ବେଶ, ଆଦି ଶଙ୍କରାଚାର୍ଯ୍ୟ ଖ୍ରୀଷ୍ଟୀୟ ନବମ ଶତାବ୍ଦୀରେ ଯଯାତି କେଶରୀଙ୍କ ରାଜତ୍ୱ ସମୟରେ ଏଇ ବେଶ ଶ୍ରୀମନ୍ଦିରରେ ପ୍ରଚଳନ ହୋଇଥିବା ବ୍ୟବସ୍ଥା ଏହା ମଧ୍ୟ ମାଦଳା ପାଞ୍ଜିରୁ ଆମେ ପ୍ରାପ୍ତ ହେଇଛେ। ତେବେ ଯାହା ହଉ, ଶଙ୍କର ହଉଛନ୍ତି ବୈଷ୍ଣବାନାମ ଅଗ୍ରଗଣ୍ୟ ପରମ ବୈଷ୍ଣବ ବୈଷ୍ଣବାଚାର୍ଯ୍ୟ। ଭଗବାନ ଶଙ୍କରଙ୍କ ପରି ବିଷ୍ଣୁଙ୍କର ଅନନ୍ୟ ଭକ୍ତ ଜଗତରେ କେହି ନାହାନ୍ତି। ତେବେ କାହିଁ ପାଇଁ ମହାପ୍ରଭୁ ସେ ଆଦ୍ୟ ବେଶ ସନ୍ଦର୍ଶନ କରିବା ପାଇଁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ନବମ ଶତାବ୍ଦୀରେ ବେଶର ପ୍ରଚଳନ କରିଥିଲେ। ଏହି ଦନ୍ତ ମାର୍ଜନ ସ୍ନାନ ପରେ ପ୍ରଭୁଙ୍କର ମୁଖକୁ ପଖାଳି ଦିଆଯାଏ, ମୁଖକୁ ଧୋଇ ଦିଆଯାଏ। ତିନି ଜଣ ପୁଷ୍ପାଳକ ସେବକ ରତ୍ନ ସିଂହାସନ ତଳେ ପୂର୍ବରୁ ପ୍ରସ୍ତୁତ ଥିବା ସୁଗନ୍ଧି ଜଳକୁ ପଞ୍ଚୋପଚାର ପୂଜନ କାର୍ଯ୍ୟକ୍ରମ କରନ୍ତି। ଆଉ ସୂଚନା ଯୋଗ୍ୟ, ଏଠି ଗୋଟେ ସୂଚନା ମୁଁ ଆପଣମାନଙ୍କ ଆଗରେ ରଖିବି। ଆଉ ଦୁଇ ଜଣ ପାଳିଆ ପୁଷ୍ପାଳକ ସେବକ ସେମାନେ ବଳଭଦ୍ର ଓ ସୁଭଦ୍ରାଙ୍କ ବାଡ଼ରେ ସ୍ନାନ ପୂଜା ଇତ୍ୟାଦି କରିଥାନ୍ତି। ଏହି ସମୟରେ ଆପଣ ଦେଖିବେ, ଯଦି ଆପଣ ଶ୍ରୀମନ୍ଦିରରେ ଏଇ ଅବକାଶ ନୀତି ସମ୍ପର୍କରେ ଉପସ୍ଥିତ ଅଛନ୍ତି, ଆପଣ ଦେଖିବେ ଏକ ସୁନ୍ଦର ଜିନିଷ। ତିନି ଗୋଟି ରୂପା ପିଙ୍ଗଣ, ଅର୍ଥାତ୍ ଗଡୁ ରୂପା ପିଙ୍ଗଣରେ ପ୍ରସ୍ତୁତ ଶ୍ରୀକର୍ପୂର ସୁବାସିତ ପୁଷ୍ପ ପଡ଼ିଥିବା ଜଳରେ ଠାକୁରମାନେ ମୁଖ ମାର୍ଜନ କରନ୍ତି, ମୁଖ ଧୌତ କରନ୍ତି। ତ କାଳିଆ ଠାକୁର ବଡ ଠାକୁର, ତାର ବଡ ଭାବନା। ତେଣୁ ସେ ରୂପା ପିଙ୍ଗଣ ବା ରୂପା ପାତ୍ରରେ ସୁଗନ୍ଧିତ ପୁଷ୍ପ ପଡ଼ିଥିବା ଶ୍ରୀକର୍ପୂର ଜଳରେ ମୁଖ ଧୌତ କରିଥାନ୍ତି ମହାପ୍ରଭୁ କାଳିଆ ସାଆନ୍ତେ। ଏବଂ ତାଙ୍କର ମୁଖ ମାର୍ଜନ, ଦନ୍ତ ମାର୍ଜନ ଇତ୍ୟାଦି ନୀତି ସମ୍ପାଦିତ ହୋଇଥାଏ। ଅବକାଶ ନୀତି ପରେ ଶ୍ରୀ ବିଗ୍ରହମାନଙ୍କର ମଇଲମ ବେଶ ହୋଇଥାଏ। ଏହାପରେ ସର୍ବସାଧାରଣ ଭକ୍ତ ତଥା ଦର୍ଶନାର୍ଥୀ ମାନେ ରତ୍ନ ସିଂହାସନ ନିକଟକୁ ଯାଇ ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରିଥାନ୍ତି। ଏହି ହେଉଛନ୍ତି ମହାପ୍ରଭୁଙ୍କର ଅବକାଶ ବେଶ ବା ତଡ଼ପ ଉତ୍ତରୀ ବେଶ। ଏ ବେଶ ସମ୍ପର୍କରେ ଆପଣମାନେ ଅବଗତ ହେଲେ ଏବଂ ଏ ବେଶକୁ ଦର୍ଶନ କରିବା ଦ୍ୱାରା ଆପଣଙ୍କ ମନରେ ସ୍ୱତଃପ୍ରଭୂତ ଭାବନା ଆସେ, ମହାପ୍ରଭୁ ଆପରେ କି ବେଶ ହେବେ, କୋଉ ଦିନ ହେବେ, କେତେବେଳେ ହେବେ, କେଉଁ କେଉଁ ବେଶ ଜଗନ୍ନାଥଙ୍କୁ ହୋଇଥାଏ। ଏଇ ହେଉଛି ମହାପ୍ରଭୁଙ୍କର ଆଦ୍ୟ ବେଶ ପ୍ରାତଃ କାଳରୁ। ଆ ପରବର୍ତ୍ତୀ ବେଶ ସମ୍ପର୍କରେ ଆଲୋଚନା କରିବା। ମୁଁ ଆଶା ରଖିବି ଆପଣ ଏଇ ଚ୍ୟାନେଲରେ ଏଇ ଯୋଉ ବେଶ ଧାରାବାହିକ ମହାପ୍ରଭୁଙ୍କର 32 ଗୋଟି ବେଶର ବର୍ଣ୍ଣନା ଆପଣ ଦର୍ଶନ କରିବେ। ଆଉ ମହାପ୍ରଭୁଙ୍କର ସେ ବେଶକୁ ଦେଖିବା ସହିତ ବେଶ ସମ୍ପର୍କରେ ଅନେକ ତଥ୍ୟ ଆମେ ଆପଣମାନଙ୍କ ଆଗରେ ପରିପ୍ରକାଶ କରିବୁ, ଆପଣ ଦେଖିବେ। ଏ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ତଳେ କମେଣ୍ଟ ଲେଖନ୍ତୁ। ଆମେ ଯେ ସର୍ବଜ୍ଞ, ଆମେ ଆପଣଙ୍କୁ ସବୁ କଥା କହିଦେଲୁ ତାହା ନୁହେଁ, ଆଉ କଣ ରହିଯାଉଛି, କଣ କଲେ ଆହୁରି ଭଲ ହବ, ଆପଣମାନଙ୍କୁ ଆହୁରି ଆନନ୍ଦ ଲାଗିବ। ଜଗନ୍ନାଥ ସଂସ୍କୃତି ମହାନ ସଂସ୍କୃତି ଏଇ ଚ୍ୟାନେଲ ମାଧ୍ୟମରେ କେବଳ ଭାରତ ବର୍ଷର ନୁହେଁ, ଓଡ଼ିଶାର ନୁହେଁ, ଭାରତ ବାହାରେ ମହାପ୍ରଭୁ ଜଗନ୍ନାଥଙ୍କୁ ପହଞ୍ଚେଇବାର ଏ ବ୍ୟବସ୍ଥା ପାଇଁ ମୁଁ ଆପଣମାନଙ୍କୁ ଅନନ୍ତ କୋଟି ଧନ୍ୟବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।